Hello friends, welcome to Udayagiri. ଇଏ ହେଉଛି ତାର ଏଣ୍ଟ୍ରି ପାସ୍। ଚାଲନ୍ତୁ ଦେଖିବା ଉଦୟଗିରିର ଗୁମ୍ଫା ଗୁଡ଼ିକ ସବୁ। ଗୋଟେ ଭୁବନେଶ୍ୱରର ଟୁରିଷ୍ଟ ପ୍ଲେସ୍ ଉଦୟଗିରି ଆଉ ଖଣ୍ଡଗିରି ବିଷୟରେ ଡେସ୍କ୍ରାଇବ୍ ଯଦି ଆପଣମାନେ ଚାହିଁବେ ଦେଖିପାରିବେ। ଓକେ, ଚାଲନ୍ତୁ ଉପରକୁ ଯାଇ ଦେଖିଦେବା କେମିତି ଉଦୟଗିରିର ଅଛି। ଉଦୟଗିରି ସୁନ୍ଦର ଭାବେ ଲେଖା ହେଇଛି ଛୋଟ ଛୋଟ ଗଛ ଗୁଡ଼ିକରେ। କିଛି କିଛି ଗଛ ମରିଯାଇଛି, ତଥାପି ବି ବହୁତ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ। ଓକେ ଫ୍ରେଣ୍ଡସ୍, ଆମେ ଉପରକୁ ଯିବା। ପ୍ରଥମେ ଭିଉଟାକୁ ଲୋକେଟ୍ କରିନେବା, ତାପରେ ଦେଖିବା କେଉଁଠି କ'ଣ ଅଛି। ବଢ଼ିଆ ଗୁମ୍ଫା ସାଇଡ଼୍ରେ ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ଗୁମ୍ଫା ଗୁଡ଼ା ଅଛି। ବହୁତ ପୁରୁଣା ଗୁମ୍ଫା, ଇତିହାସ ଅଛି ଓଡ଼ିଶାର ଗୋଟିଏ ବହୁତ ବଡ଼ ଇତିହାସ ଏଇ ଖଣ୍ଡଗିରି ଆଉ ଉଦୟଗିରି ଗୁମ୍ଫା ନେଇକି। ଏପଟେ ଗୋଟେ ଛୋଟ ଗାର୍ଡ଼େନ୍ ଅଛି, ଚାହିଁବେ ଯଦି ଚା କଫି ଯାହା ବି ନେଇ ଆସିବେ, ବଟ୍ ପଲ୍ୟୁସନ୍ କରିବେ ନାହିଁ, ଅଳିଆ ଆବର୍ଜନା ପକାଇବେ ନାହିଁ। ଗୁମ୍ଫା ଗୁଡ଼ିକ ଅଛି, ଦେଖିବା ଆମେ ପ୍ରଥମେ ଉପରୁ ଯାଇ ଆସିବା। ପାହାଚ ଭଳି ହେଇଛି ଛୋଟ ଛୋଟ। ଭାଇ, ଦେଖିପାରୁଥିବେ କେଡ଼େ କେଡ଼େ ଗୁମ୍ଫା ସବୁ ଅଛି। ଗୋଟେ ତଳକୁ ଯିବାକୁ ରାସ୍ତା ଅଛି, ବଟ୍ ବହୁତ ବାଟ ଯାଏ ନାହିଁ। ଓକେ, ଆମେ ତ ତଳୁ ଆସିଲେ, ଉପରକୁ ଯିବା ଏବେ, ଦେଖିବା ଉପରେ କ'ଣ କ'ଣ ଅଛି। ଟିକେ ପାହାଡ଼ ଗୁଡ଼ା ପୁରା ସ୍ଲୋପ୍ ଭଳି ଅଛି। ଯଦି ବହୁତ ଉପରକୁ ଯିବାର ଇଚ୍ଛା ହେବ ତାହେଲେ ଏଇ ପଥର ଉପରକୁ ଆସି ତଳକୁ ଧୀରେ ଧୀରେ ଭାବେ ଡେଇଁ ପଡ଼ିବେ। ତଳକୁ ଡେଇଁବେ ସତ, କିନ୍ତୁ ଯିବେ ବହୁତ ଉପରକୁ। ଓକେ, let's ଉପରକୁ ଯିବା ଆମେ। ଗୁମ୍ଫା ଭିତରେ କିଛି କାମ ଚାଲିଛି, ସୋ ସିଆଡ଼େ ନାହିଁ। ବେଙ୍ଗ, ବେଙ୍ଗ ତ ନୁହଁ, ବେଙ୍ଗ ଷ୍ଟାଇଲର ଗୋଟେ ଗୁମ୍ଫା। ଓକେ, ଉପରକୁ ଯିବା। ଓକେ, ଇତିହାସ ଚର୍ଚ୍ଚା ଚାଲିଛି ସାମ୍ନାରେ। ଆମର ତ ଇତିହାସ ଚର୍ଚ୍ଚା କରିବାର ନାହିଁ, ଆମେ ବିୟୁଟିକୁ ଦେଖିବା କଥା, ସୁନ୍ଦରତାକୁ ଉପଭୋଗ କରିବା। ଦେଖିବା, ଇଏ ହେଉଛି ଉପରର ଭିଉ, ସେପଟେ ସାମ୍ନାରେ ଖଣ୍ଡଗିରି। ସମୟ ମିଳିବ ଯଦି ତାକୁ ମଧ୍ୟ ବୁଲି ଆସିବା। ଇଏ ହେଉଛି କମ୍ପ୍ଲିଟ୍ ଭ୍ୟୁ। ଓକେ, ପୁରା ଟପ୍ର ଭ୍ୟୁ, ବଢ଼ିଆ ଚଟାଣ ଅଛି। ଆସିବେ ସାଙ୍ଗମାନଙ୍କୁ ନେଇ ବସିବେ, ସୁଖ ଦୁଃଖ ହେବେ, ଯେତେ ଦିନ ଲାଗୁଛି ଲାଗୁ, କଥା ଶେଷ କରିବେ ଯିବେ। ରାଉଣ୍ଡ ସେପ୍ ରହିଛି, ସ୍ଲାଇଡ୍ ଭ୍ୟୁ ଭୁବନେଶ୍ୱରର ସାମ୍ନାରେ।
ଯିବା। ଫଟୋ ପାଇଁ ବଢ଼ିଆ ପ୍ଲେସ୍, ଯେଉଁଠି ବି ଚାହିଁବେ ଯାଇପାରିବେ, ଯେତେ ଚାହିଁବେ ଫଟୋ ଉଠାଇ ପାରିବେ। ଓକେ, ଫଟୋ ଉଠା ଚାଲିଛି, କିଛି କହିବା ନାହିଁ। ଓକେ, ତଳକୁ ଯିବା। ତଳେ ବି ବହୁତ ତଳ କାମ ଚାଲିଛି। ଚୌକିରେ ମାଙ୍କଡ଼ଟିକୁ ଦେଖନ୍ତୁ, ବହୁତ ମଜାରେ ବସିଛି। ଛୋଟ ଛୋଟ ମାଙ୍କଡ଼ମାନେ ବି ଆନନ୍ଦ ନେଉଛନ୍ତି। ଓକେ, ସେମାନେ କେବେ ଆମର କିଛି କରନ୍ତିନି, ଆମେ ବି ତାଙ୍କର କିଛି କରିବାନି। ଯିବା। ପଥରରେ ଖୋଳା ହେଇ ତିଆରି ହେଇଥିବା ହାତୀ ମୂର୍ତ୍ତି ଗୁଡ଼ିକ ଦେଖୁଥିବେ, କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ। ଗୁମ୍ଫା ଗୁଡ଼ିକ ମଧ୍ୟ ବିଭିନ୍ନ ପ୍ରକାର କାରୁକାର୍ଯ୍ୟରେ ନିପୁଣ। ଉପରକୁ ଯିବା, ଦେଖିବା କ'ଣ ଅଛି। ପିଲାବେଳେ ଇତିହାସରେ ପଢ଼ିଥିଲେ ଖାରବେଳଙ୍କ ସମୟର ଗୁମ୍ଫା। ସେଇ ଇତିହାସକୁ ଆଜି ଦେଖୁଛେ ଆମେ ଆଖିରେ। ହୁଏତ ସମସ୍ତେ ନ ଦେଖିପାରିଲେ ଭିଡ଼ିଓ ମାଧ୍ୟମରେ ଦେଖିପାରିବା। ପଟକୁ ଟିକେ ଯିବା, ବୁଲି ଆସିବା କ'ଣ ଅଛି କ'ଣ ନାହିଁ। ଆଗକୁ ତ ଆଉ କିଛି ନାହିଁ, ଆଗରେ କିନ୍ତୁ କିଛି ଅଛି। ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି। ଆମର ତ ସେଥିରେ କିଛି ବି ନାହିଁ, ଆମେ ଆମ କାମରେ ଯିବା। ଫଟୋ ଉଠା ଚାଲିଛି, ବିଭିନ୍ନ ଆଙ୍ଗଲ, ବିଭିନ୍ନ ପୋଜ୍। ଓକେ, ନେକ୍ସଟ ଆଗକୁ ଯିବା, ଦେଖିବା କ'ଣ ଅଛି। ସେପଟେ ତ ଆଉ କିଛି ନାହିଁ, ତଳକୁ ଯିବା। ପଥର କଟା ହେଇ ସବୁ ପାହାଚ, ଯାହା କିଛି ଭାଙ୍ଗି ଯାଇଛି ତାକୁ ରିପେୟାର କରିଦିଆଯାଇଛି ସେ ପଥର ଚଟାଣ ନେଇ। ସାଇଡ଼ରେ ଡ୍ୟାନ୍ସ ଚାଲିଥିଲା। ମୋ ଭିଡ଼ିଓ ଦେଖି ବୋଧେ ତାଙ୍କୁ ଭଲ ଲାଗିଲାନି, ଡ୍ୟାନ୍ସ ଅଧାରେ ରହିଗଲା। ସେ ଯାହା ବି ହଉ, ମୋ ଭିଡ଼ିଓ ଅଧାରେ ନ ରହିବା ଦରକାର। ଏପଟେ ଅଛି ଗୁମ୍ଫା। ଏଠି ଗୋଟେ ମିନି ଗାର୍ଡ଼ନ, ମଜା ନେଇପାରିବା ଆମେ ବଗିଚାର, ତା ସହିତ ଗୁମ୍ଫାର। ବସିବା ପାଇଁ ଚଟାଣ ବି ପଡ଼ିଛି। ଫଟୋ ବି ଉଠା ଚାଲିଛି। ଗୁମ୍ଫାର କାରୁକାର୍ଯ୍ୟ ଦେଖିପାରୁଥିବେ ସୁନ୍ଦର କାରୁକାର୍ଯ୍ୟ ଗୁଡ଼ିକ ବହୁତ ସୁନ୍ଦର ଅଛି। କାଳକ୍ରମେ କ୍ଷୟ ହୋଇଗଲାଣି। ଇତିହାସ ତ ବହୁତ ପୁରୁଣା। ଏମିତି ଆଗକୁ ଯିବା ଆମେ। ଦବଙ୍ଗ
ଆଉ କଣ ଫୋନ ପେରେ ଛାଡ଼ିଦବନି ଆଉ କଣ ପଇସା ମ୍ୟାନେଜର ହେଇଛ କାହିଁକି ବା?
ଗୋଟିଏ ଡାଇଲଗ ଶିଖିଛୁ, ଡାଇଲଗ ଚେଞ୍ଜ କର।
ଡାଇଲଗ ଚେଞ୍ଜ ହବ କାହିଁକି?
ଆବେ ଡାଇଲଗ ଚେଞ୍ଜ କର।
ପଇସା ଆମ ପାଖରେ ନାହିଁ, ଡାଇଲଗ ଚେଞ୍ଜ ହବନି। ଯେତେବେଳେ ପଇସା ହବ ତୁ କିଏ ବୋଲିକି ପଚାରିବ। ପଇସା ନାହିଁ ତ।
ଡାଇଲଗ ଲେଖା ଚାଲିଛି, କାହାଣୀ ଶୁଣା ଚାଲିଛି, ସେ ଯାହା ବି ହଉ ଆମେ ଆମ କାମ କରି ଚାଲିବା। ପୁଣି ଆମେ ପଳେଇ ଆସିଲେ ସେ ତଳକୁ, ମାତ୍ର ଏପଟ ଗୁମ୍ଫା ଗୁଡ଼ିକୁ ଯାଇନଥିଲେ, ତ ଗୁମ୍ଫା ଗୁଡ଼ିକୁ ବୁଲିକି ଦେଖିନେବା। ଗୁମ୍ଫା ଗୁଡ଼ିକ ବିଷୟରେ ବର୍ଣ୍ଣନା କରାଯାଇଛି, କେଉଁ ଗୁମ୍ଫା କ'ଣ। ଛୋଟ ହାତୀ ଗୁମ୍ଫା, ଅଳକାପୁରୀ ଗୁମ୍ଫା ଦେଖିପାରୁଥିବେ। ଅଳକାପୁରୀ ଗୁମ୍ଫା, ଛୋଟ ହାତୀ ଗୁମ୍ଫା ବୋଧେ ଭାଙ୍ଗି ଯାଇଛି କିମ୍ବା ଭାଙ୍ଗି ଯିବାର ଆଶାରେ ତାକୁ ରିପେୟାର କରାଯାଇଛି। ଓକେ, ଗୁମ୍ଫା ଭିତରର ଦୃଶ୍ୟ। ଯିବା ସେ ଉପର ଗୁମ୍ଫା ଗୁଡ଼ିକ। ଅତି ସୁନ୍ଦର ମୂର୍ତ୍ତି ମଧ୍ୟ ହେଇଛି, ଦେଖିପାରୁଥିବେ ଗୁମ୍ଫା ଗୁଡ଼ିକ ମୂର୍ତ୍ତି। ଇଏ ହେଉଛି ଗୁମ୍ଫାର ଦୃଶ୍ୟ, ଛୋଟ ଛୋଟ ଗୁମ୍ଫା ଗୁଡ଼ିକ ସବୁ ଯାହାକୁ କି ଆମେ ଦେଖୁଛେ। ଆରେ ଭାଇ, ଖତରନାକ ଜାଗା, ଟିକେ ଗୋଡ଼ ଖସିଲା ତ ତଳେ। ଯାହା ବି ହଉ, ଫଟୋ ଉଠା ଚାଲିଛି। ଛୋଟ ଛୋଟ ମନ୍ଦିର ସବୁ ତିଆରି କରାଯାଇଛି, ଦେଖିପାରୁଥିବେ। ଯେଉଁପଟେ ଆମେ ଯାଇଥିଲେ ଉଠିକି ସ୍ଲୋପ୍ ଭଳି ହେଇଛି, ପାହାଚ ନାହିଁ, ସାଇଡ଼୍ରେ ପାହାଚ ଭଳି ହେଇଛି, ଯେଉଁପଟେ ବି ଯାଇପାରିବା। କିନ୍ତୁ ଅଧିକ ଲୋକ, ପ୍ରାୟ ଲୋକ ସ୍ଲୋପ୍ରେ ହିଁ ଯାଉଛନ୍ତି, କେହି ପାହାଚକୁ ଅନଉନାହାନ୍ତି। ସଦାବେଳେ ତ ପାହାଚ ଚଢ଼ୁଛେ ଏମିତି। ଓକେ, ହାତ ଧରାଧରି ହୋଇ କପୁଲ। ଓକେ, ଆମେ ତ ଆଜି ପର୍ଯ୍ୟନ୍ତ ସିଙ୍ଗଲ ଅଛେ, ଭାଇର ଆଜି ପର୍ଯ୍ୟନ୍ତ କେଉଁଠି ସେଟିଂ ନାହିଁ। ଯଦି କିଏ ପାରୁଛ କେଉଁଠି ଗୋଟେ ସେଟିଂ କରେଇଦେବ। ଓକେ, ଇଏ ତ ଥିଲା ଉଦୟଗିରିର ବେସିକ୍ ଲୁକ୍, ଓଭରଅଲ୍ ଲୁକ୍। ଯଦି ଭିଡ଼ିଓଟି ପସନ୍ଦ ଆସେ ଲାଇକ୍ କରିବ, ସେୟାର କରିବ, ଆଉ ମୋ ଚ୍ୟାନେଲରେ ଯଦି ନୂଆ ତ ସବସ୍କ୍ରାଇବ୍ ନିଶ୍ଚିତ କରିବ। Thank you.